ମାଲକାନଗିରିରୁ ଆସିଛି ଆଉ ଏକ ରୋଚକ ଦୃଶ୍ୟ, ଯେତେବେଳେ କୁକୁଡ଼ା ଖାଇବାକୁ ଆସି ଫସିଯାଇଛି ଅଜଗର ଏବଂ ସେହି ଅଜଗରକୁ ଉଦ୍ଧାର କରାଯାଇଛି। ମାଲକାନଗିରି ଜେଲ୍ ସାହିରୁ ଏହି 7 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରାଯାଇଛି। ପୂର୍ବରୁ ମାଲକାନଗିରିର କୋଭିଡ ହସ୍ପିଟାଲ ନିକଟରୁ ମଧ୍ୟ ଏକ ବିଶାଳ ଅଜଗରକୁ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ କଥା ସାମ୍ନାକୁ ଆସିଛି, ଆଜି ମାଲକାନଗିରି ସହର ଭିତରେ ଜେଲ୍ ସାହିରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରକୁ କୁକୁଡ଼ା ଖାଇବା ପାଇଁ ଚାଲି ଆସିଥିଲା ଅଜଗର। ତେବେ କୁକୁଡ଼ା ଖାଇବା ପୂର୍ବରୁ ସେ ଫସି ଯାଇଥିଲା ଏବଂ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ପହଞ୍ଚି ସେହି ଅଜଗରକୁ ଉଦ୍ଧାର କରିଥିବାର ଖବର ସାମ୍ନାକୁ ଆସୁଛି। ଅଜଗରଟିର ଲମ୍ବ ପ୍ରାୟ 7 ଫୁଟ ବୋଲି ଜଣାପଡ଼ିଛି। ପୂର୍ବରୁ ମାଲକାନଗିରିରେ ମଧ୍ୟ ଅଜଗର ଉଦ୍ଧାର ହୋଇଛି। ଏହାରି ଭିତରେ ମାଲକାନଗିରିର କେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପୂର୍ବରୁ ବଡ଼ ବଡ଼ ସାପ ଏବଂ କୁମ୍ଭୀର ଠାବ କରିବାର ଚିତ୍ର ମଧ୍ୟ ଆସିଥିଲା। ବର୍ତ୍ତମାନ ସମୟରେ ସହର ଭିତରୁ 7 ଫୁଟ ଲମ୍ବର ଅଜଗର ଉଦ୍ଧାର ହେବା ପରେ ସେହି ଅଞ୍ଚଳରେ ସାମାନ୍ୟ ଭୟ ବି ପ୍ରକାଶ ପାଇଛି।